ଇଏ 14 ଦିନ କ'ଣ, ଇଏ 140 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆବଶ୍ୟକ ହେଲେ ଏ 30ଟା ଜିଲ୍ଲାକୁ ନେଇ ସର୍ଜିକାଲ ଷ୍ଟ୍ରାଇକ୍ ଏଠି ସୃଷ୍ଟି ହେବ।
ତେଣୁ 16 ତାରିଖରେ ଯେଉଁ ସଂଗଠନ ଆନ୍ଦୋଳନର ଡାକରା ଦେଇଛି, ସେ ସଂଗଠନରେ ଆମେ ସାମିଲ ନୁହଁ କି ଆମେ ତାଙ୍କ ଦାବି ପ୍ରତି ଆମର ସହୃଦୟତା ଅଛି, ତାଙ୍କ ଦାବି ପ୍ରତି ସମର୍ଥନ ଅଛି, କିନ୍ତୁ ଆମେ ପ୍ରତ୍ୟକ୍ଷ ଭାବରେ ସେ ଆନ୍ଦୋଳନରେ ଆମେ ସାମିଲ ହୋଇପାରିବୁ ନାହିଁ।
ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ରାଜ୍ୟ ସଭାପତି। ଆଜି ଆମେ 14 ଦିନରେ ପଦାର୍ପଣ କରିଛୁ। 31/7/2023ର ଆନ୍ଦୋଳନ ଜାରି କରିଥିଲୁ। ସରକାରଙ୍କ ପ୍ରତିନିଧି ଭାବରେ ମାନନୀୟ ସଚିବ ଆମ ସହିତ ଆଲୋଚନା କରିଥିଲେ, 5 ଦଫା ଦାବି ସହିତ ଆଲୋଚନା କରିଥିଲେ। 5 ଦଫା ଦାବିକୁ ସେ ସ୍ୱୀକାର କରିଥିଲେ ଏବଂ କହିଥିଲେ ମିନିଷ୍ଟ୍ରିଆଲ ସବ୍ କମିଟିରେ ଏ ଦାବି ଗୁଡ଼ିକ ଆମେ ଉପସ୍ଥାପନ କରିବୁ ଆଉ ଆପଣମାନଙ୍କୁ ସେ ଦାବିର ସାରାଂଶ ଶୁଣେଇଦେବୁ। ଆମେ ସେତେ ଦିନ ପରେ ଅପେକ୍ଷା କରିଛୁ ଏବଂ ଆମର ଆଶା ଅଛି ଏ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବେ। ଯଦି ରାଜ୍ୟ ସରକାର ଏ ଆନ୍ଦୋଳନକୁ ଯଦି ଭ୍ରୂକ୍ଷେପ ନ କରିବେ, ଯଦି ଆମ ଦାବି ଭ୍ରୂକ୍ଷେପ ନ କରିବେ, ଆମ ଦାବି ଯଦି ସମାଧାନ ନ କରିବେ, ଆମେ ନୂଆ ଦାବି ଆଣିନୁ। ସରକାର ଯେଉଁଟା ଭୁଲ କରିଛନ୍ତି ସେ ଭୁଲଟାକୁ ସଂଶୋଧନ କରିବା ପାଇଁ ଆଇଛୁ। ଜିଓ ଗୋଟେ, ମୋଡାଲିଟି ଗୋଟେ, ଜିଓ ମୋଡାଲିଟି ଏକ ହେବ। ଆଉ ଜିଓ ଗୋଟେ ମୋଡାଲିଟି କେମିତି ଗୋଟେ ହେବ? ଜିଓ କହୁଛି ଏଲିମେଣ୍ଟାରୀ କ୍ୟାଡର, ମୋଡାଲିଟି କହୁଛି ଏକ୍ସ କ୍ୟାଡର। କିନ୍ତୁ ଏଇଟା କେମିତି ସମ୍ଭବ? ତେଣୁ ଆମକୁ ରାଜ୍ୟ ସରକାର ରେଗୁଲାର କଲେ, ଡେପୁଟେସନ କରିଦେଲେ ସମଗ୍ର ଶିକ୍ଷା। ଆମେ ଡିମାଣ୍ଡ କରୁଛୁ ଆମ ସମଗ୍ର ଶିକ୍ଷା ଡେପୁଟେସନକୁ ବାତିଲ କରନ୍ତୁ, ଏକ୍ସ କ୍ୟାଡର ଉଚ୍ଛେଦ କରନ୍ତୁ, ଆମକୁ ନିୟମିତ କରନ୍ତୁ। ଓଟିଇଟି ଆଳରେ ଆମ ଭାଇ ଭଉଣୀମାନଙ୍କର ଯେଉଁ 1/3/2023 ମସିହା 20 ମସିହାରୁ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ଏନ୍ସିଟି ଗାଇଡ଼ଲାଇନରେ କୌଣସି ଇଣ୍ଡିକେଟର ନାହିଁ ଯେ ଓଟିଇଟି ନ କଲେ ତା ଇନକ୍ରିମେଣ୍ଟ ବନ୍ଦ ହେବ। ଏ ଯେଉଁ ମିଛରେ ଲଗେଇକି ଆମକୁ ଯେଉଁ ହଇରାଣ ହରକତ କରୁଛନ୍ତି, ତେଣୁ ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯେ ତୁରନ୍ତ ଏହାର ସମାଧାନ କରନ୍ତୁ, 1/3/2020 ମସିହା ସମସ୍ତଙ୍କୁ ଇନକ୍ରିମେଣ୍ଟ ଦିଅନ୍ତୁ। ଏତଦ୍ ଭିନ୍ନ ମାନ୍ୟବର ହାଇକୋର୍ଟ ବଳଭଦ୍ର ମାଝୀ କେସ୍ରେ, ବଳଭଦ୍ର ମାଝୀ ଆମର ଜଣେ ଶିକ୍ଷକ, ସେ ରିଟାୟାର କରିଗଲେଣି। ସେ କୋର୍ଟ କରିଥିଲେ, ଜଜମେଣ୍ଟ ଆସିଛି ଯେ ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର ଓଟିଇଟିର ଆବଶ୍ୟକତା ନାହିଁ ଏବଂ ସେଥିରେ ସେ ସ୍ପଷ୍ଟ କରିଛନ୍ତି ତାଙ୍କୁ ତାଙ୍କ ପ୍ରିଭିୟସ୍ ପିରିୟଡ଼ କାଉଣ୍ଟ କରିକି ତାଙ୍କୁ ରେଗୁଲାର କର ଏବଂ ଓଲ୍ଡ ପେନସନ୍ ସହିତ ତାଙ୍କୁ ବେନିଫିଟ୍ ଦିଅ, ଫାଇନାନ୍ସିଆଲ ବେନିଫିଟ୍ ଦିଅ। ତେଣୁ ଆମେ ଚାହୁଁଛୁ ସେ ଅର୍ଡ଼ର ଅନୁସାରେ ତାକୁ ଜଜମେଣ୍ଟକୁ ବିଚାର କରନ୍ତୁ ସରକାର। ଯେଉଁ 3000 ଗଣଶିକ୍ଷକ ନିୟମିତ ହୋଇନାହାନ୍ତି ତାଙ୍କୁ ତୁରନ୍ତ ନିୟମିତ କରନ୍ତୁ। ଏଇଭଳି ଭାବରେ ଆପଣ ଶୁଣିନେ ଆଶ୍ଚର୍ଯ୍ୟ ହେବେ, ସବୁ ଡିପାର୍ଟମେଣ୍ଟ ତାଙ୍କ ଏରିୟର ପଇସା ପାଇଗଲେ। ଆମେ 1/3/2017 ମସିହାରୁ ଆମର 6 ମାସର 50% ଏରିୟର ଅଛି, ତାକୁ ଦେଇନାହାନ୍ତି। ତେଣୁ ଏ ଯେଉଁ କଥା, ଆମେ ନୂଆ ଦାବି ମାଗୁନାହୁଁ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ନୂଆ ଅଳି କରୁନାହୁଁ, ଆମକୁ ନୂଆ କିଛି ଦିଅ, ଆମକୁ ଜୁତା ଦିଅ, ଛତା ଦିଅ, ଚାଉଳ ଦିଅ, ଆମ ଭତ୍ତା ଦିଅ, ଇନ୍ଦିରା ଆବାସ ଦିଅ, ଏ କଥା ମାଗୁନାହୁଁ। ମାଗୁଛୁ ଆମେ ମାଗୁଛୁ ଆମର ନ୍ୟାଯ୍ୟ ଦାବି। ଯେଉଁଟା ଭୁଲ କରିଛନ୍ତି ରାଜ୍ୟ ସରକାର, ଯାହା ତ୍ରୁଟି କରିଛନ୍ତି ସେ ତ୍ରୁଟିକି ସୁଧାରନ୍ତୁ, ଆମ ଜଣେ ଶିକ୍ଷକର ମର୍ଯ୍ୟାଦା ଦିଅନ୍ତୁ, ସମାଜରେ ଆମର ପରିଚୟ ଦିଅନ୍ତୁ, ଆମେ ଜଣେ ଶିକ୍ଷକ ଭାବରେ ଗର୍ବରେ ମୁଣ୍ଡ ଟେକି ଚାଲିବୁ। ଇଏ ହେଉଛି ଆମର ଅଳି ରାଜ୍ୟ ସରକାର ପାଖରେ। ଆଉ ଯଦି ଏ କଥାକୁ ରାଜ୍ୟ ସରକାର ଭ୍ରୂକ୍ଷେପ ନ କରିବେ, ଇଏ 14 ଦିନ କ'ଣ, ଇଏ 140 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆବଶ୍ୟକ ହେଲେ ଏ 30ଟା ଜିଲ୍ଲାକୁ ନେଇ ସର୍ଜିକାଲ ଷ୍ଟ୍ରାଇକ୍ ଏଠି ସୃଷ୍ଟି ହେବ। ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ।
ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ। ନାଇଁ, ଆମେ ଆମ ସଂଗଠନ ଜୁଲାଇ 31 ତାରିଖରୁ ଆମେ ଆନ୍ଦୋଳନରେ ଅଛୁ। ବର୍ତ୍ତମାନ ବି ଆମେ ଆନ୍ଦୋଳନରେ ଅଛୁ। ଆମର 5 ଦଫା ଦାବି ଯେଉଁଟା ଅଛି, ଆମେ ବିଭାଗୀୟ କମିଶନର ସହିତ ଆଲୋଚନା କରିଛୁ ଏବଂ ସେଇଟା ମନ୍ତ୍ରିସ୍ତରୀୟ କମିଟି ଯେଉଁଟା ସରକାର କହିଛନ୍ତି ମନ୍ତ୍ରିସ୍ତରୀୟ କମିଟିରେ ସମାଧାନ ହେବ ବୋଲିକି, ସେ ପର୍ଯ୍ୟନ୍ତ ପହଞ୍ଚି ଗଲାଣି ଏବଂ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ। ତେଣୁ 16 ତାରିଖରେ ଯେଉଁ ସଂଗଠନ ଆନ୍ଦୋଳନର ଡାକରା ଦେଇଛି, ସେ ସଂଗଠନରେ ଆମେ ସାମିଲ ନୁହଁ କି ଆମେ ତାଙ୍କ ଦାବି ପ୍ରତି ଆମର ସହୃଦୟତା ଅଛି, ତାଙ୍କ ଦାବି ପ୍ରତି ସମର୍ଥନ ଅଛି, କିନ୍ତୁ ଆମେ ପ୍ରତ୍ୟକ୍ଷ ଭାବରେ ସେ ଆନ୍ଦୋଳନରେ ଆମେ ସାମିଲ ହୋଇପାରିବୁ ନାହିଁ। ଆମେ ଯେଉଁ ଦାବି ଯେଉଁଟା କରୁଛୁ, ସରକାରଙ୍କ ଉପରେ କୌଣସି ଆର୍ଥିକ ଚାପ ବି ପଡ଼ିବ ନାହିଁ। ସରକାର ସେଇଟା ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଯେଉଁଟା ଆମ ପାଇଁ ସରକାର ନିଷ୍ପତ୍ତି ନେଇକି କିଛି ତ୍ରୁଟି ବିଚ୍ୟୁତି ଅଛି, ସେ ତ୍ରୁଟି ବିଚ୍ୟୁତିକୁ ସଂଶୋଧନ କରିବା ପାଇଁ ଆମେ ଆସିଛୁ। ତେଣୁ ସରକାର ୟା ଉପରେ ସମାଧାନ କରିବାର କୌଣସି ଅସୁବିଧା ସରକାରକୁ ହେବ ନାହିଁ।
ନୀଳଗିରି ବ୍ଲକରୁ ସୁଜାତା ଦାସ। ମୁଁ ଆଜି ଏଇଠିକି ଆସିଛି କାହିଁକିନା ତ ସରକାର ଆମର କୌଣସି ଦାବିକି ଗ୍ରହଣ କରୁନାହାନ୍ତି। ଯେଉଁ ଗୋଟେ କଳଙ୍କିତ ପଦବୀ ଆମର ଏକ୍ସ କ୍ୟାଡର, ଏଇଟା ଆମକୁ ଶିକ୍ଷକ ସମାଜରେ ବହୁତ ନ୍ୟୁନ ଭାବରେ ରଖିଛି ଯେ ଯେତେବେଳେ ଆମେ ଅନ୍ୟ ଟିଚରମାନଙ୍କ ପାଖରେ ବସୁଛୁ, ସେତେବେଳେ ଆମକୁ ସ୍ୱତନ୍ତ୍ର ଭାବରେ ଗଣତି କରାହେଉଛି ଏମାନେ ଗଣଶିକ୍ଷକ। ତେଣୁ ଏଇ ଯେଉଁ ଗୋଟେ ଗଣଶିକ୍ଷକ ଏକ୍ସ କ୍ୟାଡର, ଏଇ ଜିନିଷଟାକୁ ଉଚ୍ଛେଦ ହେବା ନିଶ୍ଚୟ ଦରକାର, କାହିଁକିନା ବିଦ୍ୟାଳୟରେ ଆମେ ଅନ୍ୟ ଶିକ୍ଷକଠୁ କୌଣସି ଗୁଣରେ କମ୍ ନୁହଁ।
କୌଣସି କାମରେ କମ୍ ନୁହଁ। ଜଣେ ହେଡ଼ମାଷ୍ଟର ଯେତିକି କାମ, ଆମେ ସେତିକି କାମ ବି ତୁଲେଇ ପାରୁଛୁ। ଯେତେବେଳେ ହେଡ଼ମାଷ୍ଟର ନ ରହୁଛନ୍ତି, ଚାର୍ଜ ନେଉଛୁ, ସବୁ କରୁଛୁ। ସବୁ କଲା ପରେ ବି ଯଦି ଆମ ବିଷୟରେ ସରକାର କିଛି ଚିନ୍ତା ନ କରନ୍ତି, ତାହେଲେ କୁହନ୍ତୁ ଆପଣ, ଆମେ କ'ଣ କରିବା? ଆମେ ଆମର ଦାବି ହାସଲ ପାଇଁ ରାଜରାସ୍ତାକୁ ଓହ୍ଲେଇବା ନା। ତେଣୁ ବିଦ୍ୟାଳୟରେ ଯେଉଁ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି, ଏଥିପାଇଁ ସରକାର ଦାୟୀ। ତେଣୁ ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଥିବେ, ଆମେ ଏମିତି ବାରମ୍ବାର ଆସୁଥିବୁ, ବାରମ୍ବାର ଏଇଠି ରାଲି କରୁଥିବୁ, ଆଉ ଶେଷକୁ କିଛି ଗୋଟେ ପଦକ୍ଷେପ ଆମେ ବି ନେବୁ। ଆଉ।